ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ କିରାଣୀ ଆଜି ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ଯାହାକି କାର୍ଯ୍ୟାଳୟର କନିଷ୍ଠ କିରାଣୀ ଗୋଲକ ବିହାରୀ ଆଜି 15,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ କର୍ମଚାରୀମାନେ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ସିଣ୍ଡଲର ପଶୁ ସମ୍ପଦ ନିରୀକ୍ଷକ ନାରାୟଣ ମେହେରଙ୍କ ଏରିୟର ବିଲ୍ କରିବା ପାଇଁ ସେ ଲାଞ୍ଚ ନେଉଥିଲେ। ତେବେ ପୂର୍ବରୁ ଗୋଲକ ଏରିୟର ବିଲ୍ କାର୍ଯ୍ୟ କରିଦେବା ପାଇଁ ନାରାୟଣଙ୍କୁ ବହୁ ହଇରାଣ ମଧ୍ୟ କରିଥିଲେ। ଆଉ ଶେଷରେ ଲାଞ୍ଚ ମାଗିବାରୁ ନାରାୟଣ ଏଥିରେ ରାଜି ନ ହୋଇ ଭିଜିଲାନ୍ସ ବିଭାଗର ସାହାଯ୍ୟ ନେଇଥିଲେ ଏବଂ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଆଜି ଗୋଲକ ଟଙ୍କା ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଯାହାକି ସୁବର୍ଣ୍ଣପୁର ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟରେ ଚଢ଼ାଉ କରି କନିଷ୍ଠ କିରାଣୀଙ୍କୁ ଗିରଫ କରିଛନ୍ତି।
ଭଲ ଲାଗୁଛି ଭଲ ଲାଗୁଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।